Good morning, welcome back to my channel. ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ହେଉଛି ମଣ୍ଡେ, ସୋମବାର। ସବୁ କାମ ମୋର ସରିଗଲାଣି ଅଲମୋଷ୍ଟ, ନିଜର ନିତ୍ୟକର୍ମ ସରିଗଲାଣି ସକାଳୁ। ଆଜି ପଳେଇଛି ସ୍କୁଲ। ତ ମୁଁ ଏବେ ଯାଉଛି ଠାକୁର ପୂଜା କରିକି କ'ଣ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ତ ବନେଇବାର କିଛି ନାହିଁ ଆଜି, ଯାହା ଇନଷ୍ଟାଣ୍ଟ ରେସିପି, ମାନେ ଯାହା ବି ଅଛି ଘରେ ସେଇଟା ସବୁ ଖିଆ ହେବ। ଲଞ୍ଚ କ'ଣ ଗୋଟେ ପ୍ରିପେୟାର କରିବା ଭଲ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଆଜିର ବ୍ଲଗ୍, ଆଜିର ରୁଟିନ୍। ଚାଲନ୍ତୁ, let's go.
ଆଜି ନାଚି।
ଟୁକୁ, ଆଜି କ'ଣ ଅଣ୍ଟା ପିନ୍ଧିଛୁ? Bag, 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 bag. ଆଜି କ'ଣ ଅଣ୍ଟା ସୁଜ୍ ପିନ୍ଧୁଛୁ ଟୁକୁ?
ଚାଲ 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 ଚାଲ,
ଆସ, ଆସ, ପଳେଇବା ଶୀଘ୍ର।
ମୁଁ ଆସିଲେ ଚାପକେଇ ପଳେଇବେ ସବୁ। ତୁ ରାମ୍ପୁଡୁଛୁ, ବାଡ଼ଉଛୁ, ଦୁଷ୍ଟ ପିଲା ହେଲେ ରାନ୍ଧୁ ହେଲା, ବୁଝିପାରିଲୁ ତ?
ମୋର ମୋର।
ଇଏ କର, ଚାଲ ଚାଲ। ନାଇଁ, ଆଉ ବସିବାନି, ଚାଲ। ଆପଣ କୋଉଠି ରହୁଛନ୍ତି?
ଏଇଠି ମାରୁତି ଫେରିଲା।
ଆପଣ ଏଇ ଗଲା ବେଳକୁ ଯୋଉ ରାଇଟ୍ ସାଇଡ୍।
ଝିଅକୁ ନେଇକି ପଳେଇ ବର୍ଷା ହେଉଛି ଏମିତି ବହୁତ ଜୋର ବର୍ଷା ମାନେ ଉଠେଇଲା, ଆଉ କି ଓଦା ହେଇଯିବ ବୋଲି ମୁଁ ଆଉ ଗଲିନି ଘେନା, ସେମିତି ପଳେଇ ଆସିଲି। ତ ଚାଲନ୍ତୁ, ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ସେମିତି କିଛି ରେସିପି ତ ବନାଏ ନାହିଁ। ଇଭିନିଂରେ ଭାବିଲି କ'ଣ ବନେଇବି, ବର୍ଷା ପାଗ ଅଛି, କ'ଣଟେ ବନେଇଲେ ଭଲ ଲାଗିବ। ଦେଖିବା କ'ଣ ବନେଇବା ଇଭିନିଂରେ। ଆଉ ଏବେ ଆଉ କିଛି ନାହିଁ, ଖାଲି ସିମ୍ପଲ୍ ଭାତ, ଡାଲମା, ଭଜା ହିଁ ବନେଇଦେବି, ଆଉ କିଛି ବନେଇବାର ହିଁ ନାହିଁ। ଦହି, ବାସ୍ ସେଇଆ। କ'ଣ ହେଉଛନ୍ତି ମାଉସୀ ଝିଅ ଏଠି, ଭଗବାନ, ଗୋଟେ ସେକେଣ୍ଡ ତାଙ୍କ ଦୁଇ ଜଣ ଭିତରେ ପଡ଼ୁନି ଆଉ। ଭାବୁଛି ପିଲାକୁ କ'ଣ କରିବି। ଆଜିର ଲଞ୍ଚ ପୁରାପୁରି ସାଧା, ସିମ୍ପଲ୍ ସିମ୍ପଲ୍। ଆମର ଓଡ଼ିଆ ଘରର ଉଷୁନା ଭାତ, ତା ସହିତ ଡାଲମା, ଝୁଡ଼ଙ୍ଗ ଆଳୁ ଭଜା ଆଉ ଚିପ୍ସ, ଆଉ ତା ସହିତ ଗୋଟେ ରୁଟି, ମାନେ ଗୋଟେ ପରାଠା, ରୁଟି ନୁହେଁ ପରାଠା ଆକ୍ଚୁଆଲି। ତ ବାସ୍ ଏଇଆ ହିଁ ରେସିପି ମାନେ ଲଞ୍ଚରେ ବନେଇ ଦେଇଥିଲି। କିଛି ଏତେ ହେଭି ଆଇଟମ୍ ନାହିଁ, କାରଣ ଭଉଣୀର ଦେହ ଟିକେ ଭଲ ନଥିଲା, ତ ଭାବିଲି ଏମିତି ହିଁ ବନେଇଦିଏ ସାଧା ସିମ୍ପଲ୍। ତାପରେ ଇଭିନିଂରେ ଶୋଇକି ଉଠି ସାରିଲା ପରେ ବହୁତ ଜୋରେ ବର୍ଷା ପକାଉଥିଲା ଭୁବନେଶ୍ୱରରେ। ଭାବିଲି ଟିକେ କ'ଣ ଚାଟ୍, ମାନେ କ'ଣ ଗୋଟେ ଚଟପଟା ବନେଇଦେଲେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ତ ସେଥିପାଇଁ ଏଇଟା ନା ସାଲାଡ଼ ଆକ୍ଚୁଆଲି କରିକି ରଖିଛି, ସବୁ କାଟି କୁଟିକି ରଖିଛି, ଯେଉଁଟାକି ଆମର ମୁଁ ଏଥିରେ କାଟିଛି କ'ଣ, କାକୁଡ଼ି କାଟିଛି, ପିଆଜ କାଟିଛି, ଟମାଟୋ, ଧନିଆ ପତ୍ର ଆଉ ଗୋଟେ ଲେମ୍ବୁ। ତାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ଲୁଣ ଜଷ୍ଟ ପକାଇଦେବା। ଆପଣ ଚାହିଁଲେ ସେଥିରେ ସେଓ ମଧ୍ୟ ପକାଇ ପାରିବେ। ସେଓ ମାନେ ଛଣା ସେଓ ସେଥିରେ ପକାଇ ପାରିବେ, ପକାଇଲେ ଉପରେ ଜଷ୍ଟ ପକାଇ ପାରିବେ, ଭଲ ଲାଗିବ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଟିକେ ଲୁଣ ପକାଇ ଲେମ୍ବୁ ବି ମଧ୍ୟ ସେଥିରେ ଚିପୁଡ଼ି ଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମାନେ ପୁରା ଛୋଟ ଛୋଟ ସାଇଜ୍ର କାଟିବେ, ଯେମିତିକି ସ୍ନାକର ଉପରେ ରହିପାରୁଥିବ ସେମିତି। ଆକ୍ଚୁଆଲି କ'ଣ ନା ମୋ ଘରେ ଥିଲା ସ୍ନାକର ଥିଲା, ସେଟା ଗୋଟେ ପଟାଟୋର ଗୋଟେ ଚିପ୍ସ। ତ ତା ଉପରେ ସାଲାଡ଼କୁ ଏମିତି କରିକି ରଖିଲେ, ତା ଟିକେ ଜଷ୍ଟ ସେଓ ଟିକେ ପକାଇଲେ ତାର ଟେଷ୍ଟଟା ବହୁତ ଭଲ ଲାଗେ ଖାଇବା ପାଇଁ। ସେମିତି ଖାଲି ସ୍ନାକର ଠାରୁ ଏମିତି ଟିକେ ସାଲାଡ଼ ମିକ୍ସ କରିକି ଖାଇଲେ ବେଶୀ ଭଲ ଲାଗେ ଖାଇବା ପାଇଁ। ତ ଆପଣମାନେ ବି ମଧ୍ୟ ବର୍ଷା ଦିନରେ ଏଇ ଡିଶ୍ଟିକୁ ଏନ୍ଜୟ କରିପାରିବେ, ଯେଉଁଟାକି ମାନେ କ'ଣ ଇନଷ୍ଟାଣ୍ଟ କିଏ ଗେଷ୍ଟ ହଠାତ୍ ପଳେଇ ଆସିଲେ, କିଛି ଗୋଟେ ଚଟପଟା ଖାଇବାକୁ ଯଦି ଆପଣଙ୍କର ଦେବାକୁ, ସର୍ଭ କରିବାକୁ ଇଚ୍ଛା ଥିବ, ତ ଏମିତି କରିକି ଦେଇପାରିବେ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡିନର୍ ଯଦି ଆପଣ ଘରେ ପ୍ରିପାରେସନ୍ କରୁଛନ୍ତି, ତ ସାଇଡ଼୍ରେ ଗୋଟେ ଷ୍ଟାର୍ଟର ଟାଇପ୍ରେ ବି ୟୁଜ୍ କରିପାରିବେ ଏଇ ଡିଶ୍ଟିକୁ। ନିଶ୍ଚିତ ଟ୍ରାଏ କରିବେ, ମଷ୍ଟ ଟ୍ରାଏ ଡିଶ୍, ନିଶ୍ଚିତ ଟ୍ରାଏ କରିବେ। କିଛି ବି ଝିଞ୍ଝଟ ନାହିଁ, ଖାଲି ସ୍ନାକର ଆଣିବାର ଅଛି, ତା ସହିତ ଟିକେ ସାଲାଡ଼, ବାସ୍। ତା ଉପରେ ଦେଖନ୍ତୁ ମୁଁ କେଉଁଭଳି ଭାବେ ସଜେଇକି ରଖିଦେଇଛି ସ୍ନାକରକୁ। ବାସ୍ ତା ଉପରେ ଅଳ୍ପ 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 କ୍ୱାଣ୍ଟିଟି ସାଲାଡ଼ ଦେଇଦେବେ, ବାସ୍ ହେଇଗଲା ଆମର ରେଡ଼ି ଚଟପଟା ଡିଶ୍, ୱାନ୍ ଟାଇପ୍ ଅଫ୍ ଚଟପଟା ଡିଶ୍।
ଆସ ଆସ, ଖାଇବ ଆସ। ଭଗବାନ, ଡାଇନିଂରେ ଆସ ଖାଇବା। ଗୋଟେ ଖାଇଲେ ଦେଖିବା କେମିତି ଲାଗୁଛି। ଏମିତି କରିକି ଆପଣମାନେ ବି ବର୍ଷା ଦିନରେ ଚଟପଟ ଚାଟ୍ ଏନ୍ଜୟ କରିପାରିବେ, ସ୍ନାକର ସହିତ, ରେଡ଼ିମେଡ଼ ସ୍ନାକର ସହିତ ସାଲାଡ଼ ବହୁତ ଟେଷ୍ଟି ଲାଗିବ। ୟା ଉପରେ ଚାହିଁଲେ ଆପଣ ସେଓ ମଧ୍ୟ ପକାଇ ପାରିବେ। ସେଓ ସେଇଟା ବି ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଦେଖି ଟୁକୁ ଗୋଟେ ଖାଇଦେଲୁ। କ'ଣ ଟିକେ ଖାଲି କରିଦେ ମୋର। କୋଉଟା? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କ'ଣ କରିବେ? ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଉ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ। ପୁଣି ଆସିବି ଆଗାମୀ ଗୋଟେ ନୂଆ କନସେପ୍ଟ, ନୂଆ ବ୍ଲଗ୍, ନୂଆ ରୁଟିନ୍ ନେଇକି। ତ ଚାଲନ୍ତୁ, ରହୁଛି, ବାଏ ବାଏ।